ନିଶ୍ଚିନ୍ତକୋଇଲି ବ୍ଲକ ନେମାଳର କଣ୍ଟାପାରି ନିକଟରେ ମି ନିଉଜ ଓଡ଼ିଶା ଆନୁକୂଲ୍ୟରେ ଏକ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତେବେ ପ୍ରକାଶ ଥାଉକି, ମି ନିଉଜ ଓଡ଼ିଶାର ଡିରେକ୍ଟର ଇଜାଜ ଖାନଙ୍କ ତରଫରୁ ଇଦୁଲ ଫିତରକୁ ଲକ୍ଷ୍ୟ କରି ଏପରି ଏକ ସେବା କାର୍ଯ୍ୟ ଆୟୋଜନ କରାଯାଇଛି। ନିଶ୍ଚିନ୍ତକୋଇଲି ନେମାଳ ରାସ୍ତାରେ ଅନେକ ପଥିକ ପ୍ରଚଣ୍ଡ ରୌଦ୍ର ତାପରୁ ଏହି ଜଳସେବାର ଭାଗିଦାରୀ ହୋଇପାରିଛନ୍ତି। ନିଶ୍ଚିନ୍ତକୋଇଲି ମିଡ଼ିଆ ବ୍ରଦର୍ସର ବନ୍ଧୁମାନେ ମି ନ୍ୟୁଜ୍ର ନିମନ୍ତ୍ରଣକୁ ରକ୍ଷା କରି ସମସ୍ତେ ପହଞ୍ଚିଥିଲେ ଏବଂ ଇଜାଜ ଖାନଙ୍କ ତରଫରୁ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ସବୁଠାରୁ ବଡ଼ ଖୁସି ଖବର ହେଉଛି କି, ଇଦୁଲ ଫିତର ଅବସରରେ ଇଜାଜଙ୍କ ଚିନ୍ତାଧାରା କିଛି ଭିନ୍ନ ରହିଥିଲା କି ସେ ଜଳସେବା ପ୍ରଦାନ ସହିତ ହିନ୍ଦୁ ଭାଇମାନଙ୍କୁ ସ୍ନେହ ଶ୍ରଦ୍ଧା ବାଣ୍ଟିବାରେ ପଛଘୁଞ୍ଚା ଦେଇନଥିଲେ। ଏହି ଅବସରରେ ମି ନ୍ୟୁଜ୍ର ଡିରେକ୍ଟର ଇଜାଜ ଖାନ ଓ ନେମାଳର ଯୁବ ସମାଜସେବୀ ବିଭୂତି ଦ୍ୱିବେଦୀଙ୍କୁ ଭେଟିଥିଲୁ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସନ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ଇଜାଜ ଖାନ, ଚେୟାରମ୍ୟାନ୍, ମି ନିଉଜ ଓଡ଼ିଶା।
କ'ଣ ରହିଛି ଏ ଯେଉଁ ଉଦ୍ଦେଶ୍ୟଟା ଆପଣ ଜଳଛତ୍ର ଇଦୁଲ ଫିତର ଉପଲକ୍ଷେ ଆପଣ ଆୟୋଜନ କରିଛନ୍ତି, ଏହାର କାରଣଟା କ'ଣ ରହିଛି?
ସର୍ବପ୍ରଥମେ ମୁଁ ଏ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଇଦ୍ ଉପଲକ୍ଷେ ଇଦ୍ ମୁବାରକ ଜଣାଇବି। ଆଜି ଆମେ ଏ ପବିତ୍ର ଇଦୁଲ ଫିତର ଉପଲକ୍ଷେ ଏ ଯେଉଁ ଗ୍ରୀଷ୍ମର ପ୍ରଭାବକୁ ଦେଖି ଗୋଟେ ଜଳଛତ୍ରର ଆୟୋଜନ କରିଥିଲୁ ନିଶ୍ଚିନ୍ତକୋଇଲି କଣ୍ଟାପାରି ନେମାଳ ପାଖରେ। ସେ ଆଜି ଚାଲିଛି। ଆମର ଗୋଟେ ଲକ୍ଷ୍ୟ ଥିଲା କି ଏ ଖରାରୁ କେମିତି ଯେ 3 ବର୍ଷ ତଳରୁ ଲୋକମାନେ ଇଦ୍ ଦିନ ବୁଲିବାକୁ ଆଉ ପାଉନାହାନ୍ତି, କାରଣ କୋଭିଡ଼ କଟକଣା ଥିଲା।
ବିଭୂତିଭୂଷଣ ଦ୍ୱିବେଦୀ, ନେମାଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜ୍ଞା, ଏ ଯେଉଁ ମି ନିଉଜ ତରଫରୁ ଜଳଛତ୍ର ଆୟୋଜନ କରାଯାଇଛି ଇଦୁଲ ଫିତର ଉପଲକ୍ଷେ, ୟା ବିଷୟରେ କ'ଣ କହିବେ?
ପ୍ରଥମେ ଆମର ଯେତିକ ମୁସଲମାନ ଭାଇ ଭଉଣୀମାନେ ସମସ୍ତଙ୍କୁ ଇଦ୍ ପାଇଁ ମୁବାରକ, ଇଦ୍ ମୁବାରକ ସମସ୍ତଙ୍କୁ ଦେଉଛି, ଯେଉଁଟା ଇଣ୍ଡିଆ ଭିତରେ କି ଇଣ୍ଡିଆ ବାହାରେ ଯେଉଁମାନେ ଅଛନ୍ତି।